ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଖୁଣ୍ଟପାଲି ମଦଭାଟି କେନାଲ କେବାଡ଼ ଜିରୋ ରାସ୍ତା ପାର୍ଶ୍ୱରେ ଜଣେ ଯୁବକର ମୃତଦେହ ପଡ଼ିଥିବାର ଦେଖି ଲୋକେ ଡୁଙ୍ଗୁରିପାଲି ପୋଲିସ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଜଣାଗଲା ଯେ ରାତ୍ରି ସମୟରେ କୌଣସି କାମରେ କେବାଡ଼ରୁ ଡୁଙ୍ଗୁରିପାଲି ସମୟରେ ଏକ ଅଜଣା ଗାଡ଼ି ଧକ୍କା ହେବା ଫଳରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦେଓଧର ଗ୍ରାମର ପବିତ୍ର ବାତ୍ରା, ପିତା ଚୈତୁ ବାତ୍ରା, 25 ବୋଲି ଜଣାପଡ଼ିଛି। ପାଣିପଞ୍ଚାୟତ କରନାଲି କାମ କରିବା ପାଇଁ ତାଙ୍କ ଗ୍ରାମରୁ 15 ଜଣ ଶ୍ରମିକ କେବାଡ଼କୁ ଜଣେ ଠିକାଦାରଙ୍କ ମାଧ୍ୟମରେ ଆସିଥିଲେ। ପବିତ୍ରଙ୍କ ମୃତ୍ୟୁ ହେବା ପରେ ପୋଲିସ କେସ୍ ନମ୍ବର 251 15/12/2025 ଅନୁଯାୟୀ 291/106 ରୁଜୁ କରି ପୋଷ୍ଟମର୍ଟମ କଲାପରେ ସମ୍ପର୍କୀୟ ଓ ସାଥୀ ଶ୍ରମିକମାନଙ୍କ ସହିତ ତାଙ୍କ ଗ୍ରାମକୁ ପଠାଇଛି। ଖବର ପାଇ ଶ୍ରମ ବିଭାଗର ସହଶ୍ରମ ଅଧିକାରୀ ସୌମ୍ୟରଞ୍ଜନ ମେହେର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ।